ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବା ଗ୍ରୀନ୍ ମଟର କଚୋଡ଼ି। ତ ମୋ ସହିତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, କେହି ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଆଜିର ରେସିପି ବନେଇବା ପାଇଁ ମୁଁ ଏଠି ଅଟାର ବ୍ୟବହାର କରିଛି। ନର୍ମାଲି ଦୋକାନରେ ମଇଦାରେ କଚୋଡ଼ି ବନେଇଥାନ୍ତି। ଯେହେତୁ ଡକ୍ଟରମାନେ ମଇଦାକୁ ଆଭଏଡ଼ କରିବା ପାଇଁ କହୁଛନ୍ତି, ସେଥିପାଇଁ ମୁଁ ଏଠି ମଇଦା ବଦଳରେ ଅଟାରେ କରିଛି, ଯେଉଁଟାକି ବହୁତ ହେଲ୍ଦି ରହିବ। ଆପଣମାନେ ନିହାତି ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ 2 କପ୍ ଅଟା ନେଇଯାଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ହାତରେ ଏମିତି ତାକୁ ଟିକେ ଚଲେଇ ନେବା, ମାନେ ଖାସ୍ତା କରିନେବା। ଅଳ୍ପ ଖାସ୍ତା କରି ନେଇ ସାରିଲା ପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବି। ଆଉ ଏଇ ଯେଉଁ କଚୋଡ଼ି ପାଇଁ ଅଟାଟା ଚକଟୁଛି, ଏଇଟା ବହୁତ ପାଣିଆ ହେବନି କି ବହୁତ କାଠୁଆ ମଧ୍ୟ ହେବନି। ଦେଖିପାରୁଥିବେ, ଏଇଠି ନର୍ମାଲ୍ ଚକଟା ହେବ। ଆଉ ଚକଟି ସାରିଲା ପରେ ମୁଁ ଏଠି ହାଲକା ରିଫାଇନ୍ ଅଏଲ୍ ଆଉ ଟିକେ ତା ଦେହରେ ମାରିଦେବି ଆଉ ତାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିନେବି। ଅଟା ସେପଟେ ସେଟ୍ ହେଲା ଭିତରେ ମୁଁ ଏପଟେ କଚୋଡ଼ି ପାଇଁ ପ୍ରିପେୟାର କରିବି। ପ୍ରଥମେ ମୁଁ ଏଠି 2 କପ୍ ଅଟାରେ ମୁଁ ଏଠି 1 କପ୍ ଗ୍ରୀନ୍ ମଟର ନେଇଯାଇଛି। ଗ୍ରୀନ୍ ମଟରକୁ ପ୍ରଥମେ ଆମେ ଗୋଟେ ମିକ୍ସି ଜାର୍ରେ ତାକୁ ଗ୍ରାଇଣ୍ଡ କରିନେବା। ତ ଏଇଠି ମଟରକୁ ମୁଁ ବଢ଼ିଆ କରି ଗ୍ରାଇଣ୍ଡ କରିନେଇଛି। ପୁରା ପେଷ୍ଟ କରାହେବନି, ଟିକେ ଖଦଡ଼ା ଟାଇପ୍ର ରହିବ। ତାପରେ ତାକୁ ଆମେ ଏଠି ମସଲା ବନେଇବା। ତ ଗୋଟେ କଡ଼େଇ ବସେଇ 2ରୁ 2.5 ଚାମଚ ତେଲ ମୁଁ ଦେଇଦେଇଛି, ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଆମେ ଏଠି ଫୁଟେଇ ନେବା ଅଳ୍ପ ଟିକେ ଜିରା। ଜିରା ଏଠି ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ଗୋଟେ ପିଞ୍ଚ ହେଙ୍ଗୁ ପକାଇ ନେବା। ତାପରେ ଏଠି ମୁଁ ପକାଇ ନେଉଛି ଧନିଆ ଗୁଣ୍ଡ, ଏଠି ହେଉଛି ପାନମଧୁରୀ ଗୁଣ୍ଡ ପକାଇ ୟାକୁ ଭଲ ଭାବରେ ଚଲେଇବା। ତା ଦେହରେ କାଟିକି ରଖିଥିଲି ଗୋଟେ କଞ୍ଚା ଲଙ୍କା ଆଉ କିଛି ଅଦାକୁ ଛେଚିକି ରଖିଥିଲି, ଏଠି ପକାଇ ନେବା। ଆପଣମାନେ ଯଦି ବେଶୀ ରାଗ ଖାଉଥିବେ, ତାହେଲେ ଏଠି ଆହୁରି କଞ୍ଚା ଲଙ୍କାର ମଧ୍ୟ ବ୍ୟବହାର କରିପାରିବେ। ତ ଏଇଠି ଦେଖିପାରୁଥିବେ, ତାପରେ ମୁଁ ଯେଉଁ ଗୁଣ୍ଡ କରି ରଖିଥିଲି ମଟରକୁ ତାକୁ ପକାଇ ନେଉଛି। ତାପରେ ଏଠି ପକାଇ ନେବା ଟିକେ ଗରମ ମସଲା, ଟିକେ ଲଙ୍କା ଗୁଣ୍ଡ ଆଉ ଏଇଟା ହେଉଛି ଆମଚୁର ପାଉଡ଼ର ନା ହାଫ୍ ଚାମଚ। ଏଇଟା ମୁଁ ବହୁତ କମ୍ ଆମଚୁର ପାଉଡ଼ର ବ୍ୟବହାର କରିଛି। ଆପଣ ଚାହିଁଲେ ଆଉ ଟିକେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ, କାହିଁକିନା ଟିକେ ଖଟା ଖଟା ରହିଲେ ଭିତର ମସଲାଟା ଟିକେ ଭଲ ଲାଗେ। ତ ଆମଚୁର ପାଉଡ଼ର ହାଫ୍ ଚାମଚ ଭଳିଆ ଦେବେ। ତାପରେ ଧନିଆ ପତ୍ର, କିଛି କଟା ହେଇଥିବା ଧନିଆ ପତ୍ର ପକାଇକି ସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ମୁଁ ହାଲକା ପାଣି ଅଳ୍ପ ଦେଇକରି ତାକୁ କଭର୍ କରି ନେଉଛି। ନେଲା ପରେ ସେଇଟା ଟିକେ ସିଝିଯିବ ମଟରଟା। ସେଇଟା ମୁଁ ଏ ଭିଡ଼ିଓରେ ଦେଖେଇ ପାରିନି। ତ ଅଳ୍ପ ଟିକେ ପାଣି ତା ଦେହରେ ଦେଇ ଦେଇକରି ତାକୁ କଭର୍ କରି ନେଇ ତାକୁ କିଛି ସମୟ କୁକ୍ କରିନେବା। ତ ଦେଖନ୍ତୁ, ମୁଁ କିଛି ସମୟ କଭର୍ କରି ନେଇଥିଲି। ଏଇଠି ମସଲା ପୁରା ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ କିଛି ସମୟ ୟାକୁ କ'ଣ କରିବା ନା କାଢ଼ିକିରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଟା ପୁରା ଥଣ୍ଡା ହେଇଯାଇଛି, ତେଣୁ ତା'ର ମୁଁ ଛୋଟ ଛୋଟ ବଲ୍ ବନେଇ ନେଉଛି। ତ ଏଇଠି ଦେଖିପାରୁଥିବେ, ଆମର କଚୋଡ଼ି ବନେଇବା ପାଇଁ ଏଠି ମସଲାର ବଲ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଯେଉଁ ଅଟାକୁ ଚକଟିକି ରଖିଥିଲେ, ତାକୁ ମଧ୍ୟ ହାତରେ ଏଠି ଟିକେ ଆଉ ଟିକେ ଚକଟି ନେବା ଆଉ ତାର ମଧ୍ୟ ଏଠି ବଲ୍ ଗୁଡ଼ିକ ବନେଇ ନେବା। ତ ଆପଣ ଯେମିତି ପୁର ଦିଆ ପିଠା କରନ୍ତି, ସେଇ ଟାଇପ୍ର ଅଟାକୁ ଏମିତି ମଝିରୁ ତାକୁ ଏମିତି ଗିନା ଟାଇପ୍ର ସେପ୍ କରିକି ତାକୁ ଇଏ କରିବେ। ତାପରେ ଯେଉଁ ବନେଇକି ସେପଟେ ବଲ୍ ରଖିଥିଲେ ମସଲାର, ସେଇ ମସଲାକୁ ଆ ଭିତରେ ଦେଇକିରି ତାକୁ ଚାରିପଟୁ ଏମିତି କଭର୍ କରିନେବା। ଏମିତି କରି କରିକି ତାକୁ ଭଲ ଭାବରେ ତା ମୁହଁଟାକୁ ବନ୍ଦ କରିନେବା।
ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ମସଲା ସବୁ ତା ଦେହରେ ସେଟ୍ ହେଇଗଲା। ତାକୁ ଏମିତି ହାତରେ ହାଲକା ହାଲକା ଟିକେ ପ୍ରେସ୍ କରିନେବା। ଆପଣ ଚାହିଁଲେ ଆକୁ ହାଲକା ଟିକେ ବେଲଣା କାଠି ଦେଇ ତାକୁ ଟିକେ ବେଲି ଦେଲେ ବି ହେବ, ତା ସାଇଡ଼୍ ଗୁଡ଼ାକ ଟିକେ ପତଳା କରିବା ପାଇଁ। କିନ୍ତୁ ମୁଁ ତାକୁ ହାତରେ ହିଁ ଏମିତି କରିନେଇଛି। ତ ଏବେ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି କଚୋଡ଼ି ଛାଣିବା ପାଇଁ ଦେଇଦେବା। ଆଉ ତେଲକୁ ବହୁତ ଗରମ ତେଲରେ ଆମେ ପକାଇବାନି, କାହିଁକିନା ତଳୁ ବେଶୀ କଲର୍ ଇଏ ହେଇଯିବ, ପୋଡ଼ିଯିବ। ସେଥିପାଇଁ ତେଲକୁ ବହୁତ ଗରମ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ତାପରେ କଚୋଡ଼ି ଗୁଡ଼ିକୁ ଦେବେ। ତ ଏଇଠି ଦେଖିପାରୁଥିବେ, ହାଲକା ହାଲକା ବ୍ରାଉନ୍ କଲର୍ ହେଲାଣି। ଆଉ ଏଇଟା କଚୋଡ଼ିଟା ବନିବା ପାଇଁ 5ରୁ 6 ମିନିଟ୍ ଲାଗିବ। ତ ହେଇଗଲା ପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ଟିସୁ ପେପରକୁ ଏମିତି ପକାଇ ନେଇଛି, କାହିଁକିନା ଏକ୍ସଟ୍ରା ତେଲ ଗୁଡ଼ାକ ସୋକ୍ କରି ନେବ। ତାପରେ କଚୋଡ଼ି ଗୁଡ଼ିକୁ ଏଠି ବାହାର କରି ନେଉଛି। ତ ଏବେ ତିନୋଟି କଚୋଡ଼ି ହେଲା ପରେ ମୁଁ ବାକି କଚୋଡ଼ି ଗୁଡ଼ିକ ବି ଏମିତି ତେଲରେ ପକାଇ ନେଇଛି। ତ ବାକି କଚୋଡ଼ି ଗୁଡ଼ିକ ମଧ୍ୟ ଆମର ରେଡ଼ି ହେଇଗଲା। ଏବେ ମୁଁ ଏ ସବୁକୁ ପ୍ଲେଟ୍କୁ କାଢ଼ି ନେଉଛି। ତ ଆମର ସବୁ କଚୋଡ଼ି ଛଣା ଏବେ ସରିଯାଇଛି। ତାପରେ ଆମେ ଏବେ ଆଉ ଗୋଟେ ପ୍ଲେଟ୍ରେ ମୁଁ ଆପଣଙ୍କୁ ସଜେଇକି ଦେଖାଉଛି। ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଘରେ ଥରେ ନିହାତି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମର ଗରମା ଗରମ କଚୋଡ଼ି ସହିତ ଆଳୁ ତରକାରୀ ରେଡ଼ି ହେଇଯାଇଛି। ମୁଁ ଆଳୁ ତରକାରୀର ରେସିପି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ତ ଆପଣମାନେ ବି ଗ୍ରୀନ୍ ଚଟଣି ହେଉ କି ଆଳୁ ତରକାରୀ ହେଉ କି ଟମାଟୋ ସସ୍ ହେଉ, ସେଥିରେ ମଧ୍ୟ ଲଗେଇ ଖାଇପାରିବେ। ତ ଘରେ ଥରେ ନିହାତି ଟ୍ରାଏ କରନ୍ତୁ, ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।